ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ପର୍ଯ୍ୟଟନ ଅଧିକାରୀ ଓ ଗାଇଡ଼ଙ୍କ ଘୋର ଅଭାବ ରହିଛି। ବିଭାଗୀୟ ଉଦାସୀନତା ଯୋଗୁଁ 30 ଜିଲ୍ଲାରେ ନାହାନ୍ତି 30 ପର୍ଯ୍ୟଟନ ଅଧିକାରୀ। କେତେକ ସ୍ଥାନରେ ଅବସରପ୍ରାପ୍ତ କର୍ମଚାରୀ, ଶ୍ରମ ବିଭାଗ ଅଧିକାରୀ, ଅତିରିକ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ, କ୍ରୀଡ଼ା ଅଧିକାରୀଙ୍କୁ ପର୍ଯ୍ୟଟନସ୍ଥଳୀ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ଦୁଇଟି ପର୍ଯ୍ୟଟନ ସ୍ଥଳରେ ଜଣେ ଲେଖାଏଁ ପର୍ଯ୍ୟଟନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶାର 30ଟି ଜିଲ୍ଲା ପର୍ଯ୍ୟଟନ ସ୍ଥଳର ତଥ୍ୟ କହୁଛି, ଭୁବନେଶ୍ୱର, କୋଲକାତାକୁ ଜଣେ, ଖୋର୍ଦ୍ଧା ଓ ନୟାଗଡ଼ରେ ଜଣେ, କଟକ ଓ ଜଗତସିଂହପୁରରେ ବିଭାଗୀୟ ନିର୍ଦ୍ଦେଶକ, ଯାଜପୁର, କେନ୍ଦ୍ରାପଡ଼ାରେ ଜଣେ, ସମ୍ବଲପୁର ଓ ବରଗଡ଼ରେ ଜଣେ ଅବସରପ୍ରାପ୍ତ କର୍ମଚାରୀ, ଫୁଲବାଣୀରେ ଶ୍ରମ ବିଭାଗ ଅଧିକାରୀ, ବୌଦ୍ଧରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ଜଣେ, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଜଣେ, କୋରାପୁଟ ଓ ମାଲକାନଗିରି ପାଇଁ ଜଣେ, ନବରଙ୍ଗପୁରରେ କ୍ରୀଡ଼ା ଅଧିକାରୀ, ଢେଙ୍କାନାଳ ଓ ଅନୁଗୁଳ ପାଇଁ ଜଣେ, ବଲାଙ୍ଗୀର ଓ ସୁବର୍ଣ୍ଣପୁର ପାଇଁ ଜଣେ ଲେଖାଏଁ ପର୍ଯ୍ୟଟନ ଅଧିକାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। 20ଟି ଜିଲ୍ଲାରେ 10 ଅଧିକାରୀ ଦୁଇ ଦୁଇଟି ପର୍ଯ୍ୟଟନସ୍ଥଳୀ ସମ୍ଭାଳିବା ସ୍ଥଳେ ବାଲେଶ୍ୱର, ବାରିପଦା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର, ରାୟଗଡ଼ାରେ ଜଣେ ଲେଖାଏଁ ପର୍ଯ୍ୟଟନ ଅଧିକାରୀ ରହିଛନ୍ତି। ସେହିପରି ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କୁ ଭ୍ରମଣ ସମୟରେ ଉପରୋକ୍ତ ସ୍ଥାନ ସମ୍ପର୍କରେ ବୁଝାଇବା ଲାଗି ଗାଇଡ଼ଙ୍କ ବ୍ୟବସ୍ଥା ନାହିଁ। କେବଳ ପୁରୀ, ଭୁବନେଶ୍ୱର ଓ ବାଲେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଗାଇଡ଼ ପଦବୀ ଖାଲି ପଡ଼ିଛି। ସେହିପରି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧୀନରେ ରାଜ୍ୟ ପର୍ଯ୍ୟଟନ ସ୍ଥଳରେ 22ଟି ପାନ୍ଥନିବେଶ ଓ ଯାତ୍ରୀ ନିବାସ ଥିବାବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗ ସେଥିରୁ ପାଞ୍ଚଟି ପାନ୍ଥନିବାସ ଓ ପାନ୍ଥିକାକୁ ଘରୋଇକରଣ କରିସାରିଛନ୍ତି। Bureau report, Metro TV Odisha.